ନମସ୍କାର ଦର୍ଶକ ବନ୍ଧୁ, ବାସ୍ତବ ଖବର, କଟକ ଖବର ସ୍ୱାଗତ କରୁଛି ମୁଁ ସଞ୍ଜୟ କୁମାର ଶୁକ୍ଳ। ମହାମହିମ ରାଷ୍ଟ୍ରପତି କଟକର ଆଗମନ ଉପଲକ୍ଷେ ଚାଲିଛି ସାଜସଜା, ଚଳଚଞ୍ଚଳ ହୋଇଛି ଏହି କଟକ ମାଟି। ସ୍ୱାଗତ କରିବାକୁ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁ ମହୋଦୟ ଚଳଚଞ୍ଚଳ କଟକ। ଜିଲ୍ଲା ପ୍ରଶାସନ ସ୍ୱାଗତ କରୁଛି ଏବଂ ସ୍ୱାଗତ କରିବା ଲାଗି ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଏବଂ କଟକ ମହାନଗର ନିଗମର ସମସ୍ତ ଅଧିକାରୀ ଏଇ ରେଭେନ୍ସା ବାଳିକା ବିଦ୍ୟାଳୟ, କଟକର ଗୌରୀଶଙ୍କର ପାର୍କ ନିକଟରେ ଥିବା ରେଭେନ୍ସା ବାଳିକା ବିଦ୍ୟାଳୟ, ଯିଏକି ଶତାୟୁ ଅନୁଷ୍ଠାନ, ସେଇଠି ସମସ୍ତେ ଲାଗି ପଡ଼ିଛନ୍ତି, କର୍ମତତ୍ପର ହୋଇପଡ଼ିଛନ୍ତି। କେମିତି ମହାମହିମଙ୍କର କୌଣସି ଅସୁବିଧା ନ ହେବ, କେମିତି ସ୍ୱାଗତ କରାଯିବ ମହାମହିମ ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁ ମହୋଦୟଙ୍କୁ। ଏଇଟା ତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ମଧ୍ୟ। ଓଡ଼ିଶାରେ ପହଞ୍ଚିବେ, ବିଶେଷ କରି ଆମ କଟକରେ ପହଞ୍ଚିବେ ଦ୍ରୋପଦୀ ମୁର୍ମୁ ମହୋଦୟ। ଏଇଟା ତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ମଧ୍ୟ। ଓଡ଼ିଶାରେ ପହଞ୍ଚିବେ, ବିଶେଷ କରି ଆମ କଟକରେ ପହଞ୍ଚିବେ ଦ୍ରୋପଦୀ ମୁର୍ମୁ ମହୋଦୟ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଦେଖୁଛନ୍ତି ଯେଉଁ କାର୍ଯ୍ୟକଳାପ କଟକ ମହାନଗର ନିଗମର, ଇଏ ଆଜିକି ମାସେ ପୂର୍ବରୁ କୁଆଡ଼େ ଥିଲା? କଟକ ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀ କରୁଥିଲେ କ'ଣ? କଟକ ମହାନଗର ନିଗମ କରୁଥିଲା କ'ଣ? କଟକର ଜିଲ୍ଲା ପ୍ରଶାସନ କରୁଥିଲା କ'ଣ? ଦେଖିବେ, ଆମେ ମଧ୍ୟ ଆପଣମାନଙ୍କୁ ୟାର ପରବର୍ତ୍ତୀ ଦୃଶ୍ୟ ଦେଖେଇବୁ ଯେ ରାଷ୍ଟ୍ରପତି ମହୋଦୟା ଏଠୁ ଗଲା ପରେ ପୁଣି ଯଥା ପୂର୍ବଂ ତଥା ପରଂ। ଏଇ ରେଭେନ୍ସା ବାଳିକା ବିଦ୍ୟାଳୟ, ଯିଏକି ଶତାୟୁ ଅନୁଷ୍ଠାନ ଭାବରେ ସୁନାମ ଅର୍ଜନ କରିଛି, ତାରି ଠିକ୍ ପାଚେରୀକୁ ଲାଗି ହାଟ ଖୋଲିଯିବ, ଫାଷ୍ଟଫୁଡ଼ର ହାଟ। ଏଠି ବିକ୍ରି ହେବ କୁକୁଡ଼ା ମାଂସ, ଏଠି ବିକ୍ରି ହେବ ଫାଷ୍ଟଫୁଡ଼, ଏଠି ବିକ୍ରି ହେବ। ସେଥିପ୍ରତି ସ୍ୱାସ୍ଥ୍ୟ ଅଧିକାରୀ ବା ସ୍ୱାସ୍ଥ୍ୟ ନିଗମ କର୍ମଚାରୀମାନଙ୍କର କୌଣସି ଚିନ୍ତା ରହିବ ନାହିଁ, କାହିଁକି ନା ସେମାନଙ୍କର ସେଠୁ ମୋଟା ଅଙ୍କର ପାଉଣା ପାଉଛନ୍ତି, ସେଥିପାଇଁ ତାଙ୍କର ଚିନ୍ତା ନାହିଁ। ପିଲା ମରନ୍ତୁ ଆଉ ହଜନ୍ତୁ। ଓଡ଼ିଶା ସରକାର, ବିଶେଷ କରି କେନ୍ଦ୍ର ସରକାର ନାରା ଦେଉଛନ୍ତି ଯେ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯିବ। ପ୍ରାଧାନ୍ୟ କ'ଣ ଦିଆଯିବ? ଯଦି ଗୋଟେ ପାଚେରୀ କଡ଼ରେ ଯଦି ଫାଷ୍ଟଫୁଡ଼ ବିକ୍ରି ହେବ ଏବଂ ରେଭେନ୍ସା ଗାର୍ଲସ ସ୍କୁଲ ସାମ୍ନାରେ ଯଦି ଗାଡ଼ି ପାର୍କିଂ କରାଯାଏ, ତାହେଲେ କ'ଣ ସ୍ୱାସ୍ଥ୍ୟର ଶିକ୍ଷାର ଉନ୍ନତି ହେବ ଏବଂ ଏଇ ଛାତ୍ରଛାତ୍ରୀମାନଙ୍କର କ'ଣ ସ୍ୱାସ୍ଥ୍ୟ ଅବସ୍ଥା ରହିବ? ସେ କଥା ଏଇ କଟକ ସହରବାସୀ ବିଚାର କରିବେ। ଜିଲ୍ଲା ପ୍ରଶାସନ ଆଜି ପର୍ଯ୍ୟନ୍ତ କରୁଥିଲା କ'ଣ? ରାସ୍ତାଘାଟରେ ପାଣି ନର୍ଦ୍ଦମା ବୋହି ଯାଉଥିଲା। ଏଇ ବାଟେ ମଧ୍ୟ ଏଇ କଟକର ମାନନୀୟ ମେୟର ମହୋଦୟ ତାଙ୍କ ଘରକୁ ଯାଆନ୍ତି, ତାଙ୍କ ନଜର ପଡ଼ୁନଥିଲା। ଖାଲି ନିଜର ବାହାଦୁରୀ, ନିଜର ବାହାସ୍ଫୋଟ ନେବା ଯେ କଟକ ରୂପାର ନଗରୀ, କଟକକୁ ଆମେ ରୂପା ଭଳି ସଜେଇଛୁ, ସୁନା କରିଦେଇଛୁ। ଏହି ବାହାଦୁରୀ ମାରିବାକୁ ଏ କଟକର ମାନନୀୟ ମେୟର ମହୋଦୟ ଏହି ଚେଷ୍ଟା ଚଲେଇଛନ୍ତି। ଇଏ ତାଳି ପକା କାମ, 2 ଦିନିଆ ତାଳି ପକା କାମ, କିନ୍ତୁ ଗୋଟିଏ ବର୍ଷାରେ ପୁଣି ଧୋଇ ହେଇଯିବ, ପୁଣି ଖାଲ କମା ହେଇଯିବ। ମାନନୀୟ ବିଧାୟିକା ଇଞ୍ଜିନିୟର ସୋଫିଆ ଫିରଦୋସ କରୁଛନ୍ତି ବା କ'ଣ? ବର୍ଷେ ପୁରିଗଲା, ଏଇଟା କ'ଣ ତାଙ୍କ ନଜର? ନିଜେ ଜଣେ ମହିଳା ହୋଇ ଏଇ ମହିଳା ବାଳିକା ବିଦ୍ୟାଳୟ ତାଙ୍କର ଏତେ ଅଣଦେଖା କାହିଁକି? ସେ କାହିଁକି ବୁଝୁନାହାନ୍ତି ଯେ କେମିତି ଜଣେ ବାଳିକା ପାଠ ପଢ଼ିବ ଏଠି, କେମିତି ତାର ନିଜର ଜୀବନ ଉନ୍ନତି କରିବ? ଓ ଖାଲି ନିଜେ ବିଧାୟିକା ହେବେ, ଅନ୍ୟମାନଙ୍କୁ କାହାକୁ ବିଧାୟିକା ହେବାକୁ ଦେବେ ନାହିଁ, ଏଇଟା ହିଁ ତାଙ୍କର କ'ଣ ଚେଷ୍ଟା? ଏଇଠି ଗାଡ଼ି ପାର୍କିଂ ହେଉଛି ନା ଜିଲ୍ଲା ପ୍ରଶାସନ ନଜର ଅଛି ନା ପୋଲିସ ପ୍ରଶାସନ ନଜର ଅଛି? କାହିଁକି ନାହିଁ? ପ୍ରଶ୍ନର ଉତ୍ତର କିଏ ଦେବ? ଆଜି ରାଷ୍ଟ୍ରପତି ମହୋଦୟ ଆସିବେ ବୋଲି ଆଜି ସମସ୍ତେ ତତ୍ପର। କଟକ ଜିଲ୍ଲା ପ୍ରଶାସନ, କଟକର ପୋଲିସ ପ୍ରଶାସନ, କଟକ ମହାନଗର ନିଗମ, ଓଡ଼ିଶା ସରକାର ସମସ୍ତେ ତତ୍ପର। ରେଭେନ୍ସା ବାଳିକା ବିଦ୍ୟାଳୟ କେମିତି ସୁନ୍ଦର କରିବେ, ଆମେ ବାହା ବାହା ନେବ ଯେ ଆମେ ବଢ଼ିଆ ସୁନ୍ଦରିଆ ସ୍କୁଲଟା ରଖିଛୁ, 150 ବର୍ଷର ସ୍କୁଲଟା ସୁନ୍ଦରିଆ କରିକି ତୋଳି ଦେଇଛୁ, ଦେଖନ୍ତୁ କିଭଳି ତା ପାରିପାର୍ଶ୍ୱ। ରାଷ୍ଟ୍ରପତି ବାହା ବାହା ଦେଇଦେବେ, କିନ୍ତୁ ତାପରେ କଟକିଆ ମାନେ ଭୋଗିବା କ'ଣ? ଓଡ଼ିଶା ସରକାର ଧ୍ୟାନ ଦିଅନ୍ତୁ ଏବଂ କଟକ ମହାନଗର ନିଗମ ଧ୍ୟାନ ଦେଉ ଯେ ଆଉ ଯେଉଁଭଳି ଭାବରେ ଅବସ୍ଥା ହୋଇଛି କଟକ ଏଇ ସ୍କୁଲର ଚତୁଃପାର୍ଶ୍ୱକୁ ନଜର ରଖନ୍ତୁ। ଏବଂ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, କଟକ ମହାନଗର ନିଗମ ମେୟରଙ୍କୁ ମଧ୍ୟ ନିବେଦନ କରୁଛୁ, କମିଶନଙ୍କୁ ନିବେଦନ କରୁଛୁ ଯେ ଅତି କମରେ ଏଇ କୋମଳମତୀ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ପ୍ରତି ନଜର ଦିଅନ୍ତୁ, ଶିକ୍ଷା ପ୍ରତି ନଜର ଦିଅନ୍ତୁ।